ମାଡ଼ି ଆସୁଛି କି ମହାବିପଦ? କାଳବୈଶାଖୀ ବର୍ଷାରେ ଚିରିଗଲା ପତିତ ପାବନ ବନା। ସେପଟେ ପ୍ରବଳ ବର୍ଷା ପବନ ଯୋଗୁଁ ନରେନ୍ଦ୍ର ପୁଷ୍କରିଣୀରେ ଅଟକିଲା ମହାପ୍ରଭୁଙ୍କ ଚାପନା। ରାଜ୍ୟରେ ଏବେ ବି ଜାରି ରହିଛି ପ୍ରଭାବ। ରଥ ଖଳାରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। କାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ମିଳିବ ସାର୍ଟିଫିକେଟ୍। ମେ ତୃତୀୟ ସପ୍ତାହରେ ବାହାରିପାରେ ଯୁକ୍ତ 2 ରେଜଲ୍ଟ। ନୟାଗଡ଼ରେ ଜୀବନ ନେଲା କାଳବୈଶାଖୀ। ଦଶପଲ୍ଲା ଡ୍ୟାମ୍ରେ ମାଛ ଧରିବାକୁ ଯାଇ ଭାସିଗଲେ ଦୁଇ ସାଙ୍ଗ। ବହୁ ଖୋଜାଖୋଜି ପରେ ବି ଜଣଙ୍କର ମୃତଦେହ ଉଦ୍ଧାର, ଅନ୍ୟ ଜଣେ ଏବେ ବି ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ। ଉତ୍ତଲା ମେଡିକାଲରେ ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟରି ମେଡିସିନ। କୁଣ୍ଡିଆ ରୋଗ ପାଇଁ କାନ ଡ୍ରପ୍ ଦିଆଯାଉଥିବା ଅଭିଯୋଗ। 2025 ମସିହାରୁ ଏକ୍ସପାୟରି ହୋଇଯାଇଛି ଲୋସନ। ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ରାତି ଅଧରେ ପଟିଆ ଷ୍ଟେସନ ନିକଟ ଏକ ମୋବାଇଲ ଦୋକାନରେ ପଶି କଳାକନା ବୁଲାଇଲେ। ନୂଆ ପୁରୁଣା 50ରୁ ଅଧିକ ଦାମୀ ମୋବାଇଲ ସହ ଲୁଟି ନେଲେ 15 ଲକ୍ଷ ଟଙ୍କାର ସାମଗ୍ରୀ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଢେଙ୍କାନାଳ ଭାପୁରରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି ସ୍ଥିର। ମୁଣ୍ଡରେ ହେବ ଅସ୍ତ୍ରୋପଚାର। ରକ୍ତ ଅଭାବ ପାଇଁ ଅସ୍ତ୍ରୋପଚାର ହେଉଛି ବିଳମ୍ବ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜରେ 86 ଟିକିଆ ହାତୀପଲଙ୍କ ଉପଦ୍ରବ। ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ କଲେ ନଷ୍ଟ। ବନ ବିଭାଗ ସହ ହାତୀକୁ ଘଉଡ଼ାଇଲେ ଲୋକେ।